ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି ଅକ୍ଟୋବର 2021ଟି ଆପଣଙ୍କର କିପରି ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଯେଉଁମାନେ ମକର ରାଶି ବାଲେ ଆମ ଚ୍ୟାନେଲ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କ ମନ ଛୁଇଁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ମକର ରାଶି ବାଲେ ଅକ୍ଟୋବର 2000ରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣୁଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ କ୍ୟାରିୟର, ଆର୍ଥିକ ସ୍ଥିତି, ପରିବାର, ସ୍ୱାସ୍ଥ୍ୟ, ଶିକ୍ଷା, ଦାମ୍ପତ୍ୟ ଜୀବନ ସବୁ କିପରି ରହିବ ଏବଂ ତା ସହ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ଏହି ଅକ୍ଟୋବର ମାସରେ ଆପଣଙ୍କର ଜୀବନରେ କୌଣସି ପ୍ରକାର ଅସୁବିଧା ନ ହେଇ ସବୁକିଛି ଭଲରେ ରହୁ, ତା ପାଇଁ ଉପାୟ ମଧ୍ୟ ରହିଛି ଭିଡ଼ିଓର ମଝି ମଝିରେ ଏବଂ ଟିପ୍ସ ମଧ୍ୟ ରହିଛି। ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟରର ମାମଲାରେ ଏହି ଅକ୍ଟୋବର ମାସଟି ବହୁତ ଭଲ ରହିଛି। ଗ୍ରହମାନଙ୍କର ସ୍ଥିତି ଦେଖିଲେ ଏହା ହିଁ ଦର୍ଶାଉଛି। ଆପଣଙ୍କୁ ଚାରି ଦିଗରୁ ସଫଳତା ହିଁ ସଫଳତା ମିଳିବାକୁ ଯାଉଛି। ବୁଧ ଏବଂ ଶୁକ୍ର ଦୁଇ ଗ୍ରହ ଏକ ସାଥିରେ ଦଶମ ଘରେ ବିରାଜିତ ଅଛନ୍ତି। ଏପରି ଯୋଗ ବନିବା, ବୁଧ ଶୁକ୍ର ଏକ ସାଥିରେ ରହିବା, କାର୍ଯ୍ୟକ୍ଷେତ୍ରରେ ନିଜ ସିନିୟରଙ୍କ ସହ ଭଲ ବୁଝାମଣା ରହିବ, ବାଣୀରେ ଆପଣଙ୍କର ମଧୁରତା ବଢ଼ିବ। ଆପଣଙ୍କ ବାଣୀ ମାଧ୍ୟମରେ ହିଁ ଯିଏ ବି ଆପଣଙ୍କ ସବୁ କଥା ମାନିବେ। ଶନି ଲଗ୍ନରେ ବିରାଜିତ ଅଛନ୍ତି, ପରିଶ୍ରମ ବହୁତ କରାଇବେ ଆପଣଙ୍କୁ, ଅଳସୁଆମି ଦୂର ହେବ, ପରିଶ୍ରମର ଫଳ 100% ମିଳିବ ଆପଣଙ୍କୁ। ସୂର୍ଯ୍ୟ ବର୍ତ୍ତମାନ ନବମ ଘରେ ଅଛନ୍ତି। 17 ଅକ୍ଟୋବରରେ ଯେବେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଯିବେ, ତେବେ ଦଶମ ଘରକୁ ଯିବେ। କ୍ୟାରିୟରରେ ଆହୁରି ଅଧିକ ଭଲ ସଫଳତା ଆପଣ ଦେଖିବାକୁ ପାଇବେ। ସୂର୍ଯ୍ୟଙ୍କର ଦଶମ ଘରେ ରହିବା ଆପଣଙ୍କର କ୍ୟାରିୟର ବନିବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ଉଚ୍ଚ ପଦବୀ ପ୍ରାପ୍ତି ହେବ। ମଙ୍ଗଳ ଯେବେ 22 ଅକ୍ଟୋବରକୁ ଦଶମ ଘରକୁ ଆସିଯିବେ, ମଙ୍ଗଳ ରାଶି ପରିବର୍ତ୍ତନ କରିବେ 22 ତାରିଖକୁ, ଅକ୍ଟୋବର ମାସ 22 ତାରିଖରେ, ତ ଆପଣଙ୍କର ଦଶମ ଘରକୁ ଆସିଯିବେ, ବିଜନେସ୍ ଭଲ ଚାଲିବ। ଚାକିରିରେ ପ୍ରମୋସନର ମାନେ ଯୋଗ ବି ରହିଛି, ଲାଭ ହିଁ ଲାଭ ଦେଖିବାକୁ ପାଇବେ। ଯେଉଁ କାମରେ ଆପଣ ହାତ ଦେବେ ଏହି ଅକ୍ଟୋବର ମାସରେ, ସେଠି ଲାଭ ହିଁ ଲାଭ ଦେଖିବାକୁ ପାଇବେ। ଯଦି ଆପଣ ପାର୍ଟନରସିପ୍ରେ ଅଛନ୍ତି, ଆହୁରି ମଧ୍ୟ ଭଲ ରହିଛି, ଭଲ ଲାଭ ଦେଖିବାକୁ ପାଇବେ। ଦୁଇ ଜଣ ପାର୍ଟନରଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଆପଣଙ୍କ କ୍ୟାରିୟରଟା ବହୁତ ଭଲ ରହିଛି ଅକ୍ଟୋବର ମାସରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଧନର ମାମଲାରେ ଏତେ କିଛି ଭଲ ନାହିଁ କି ଅଧିକ ଭଲ ଅଛି ମଧ୍ୟ କହିହେବନି, କାରଣ ସୁଖ ଅଛି, ସମୃଦ୍ଧି ଅଛି, ଟିକେ ଅଧେ ଖର୍ଚ୍ଚ ମଧ୍ୟ ରହିଛି। ସଫଳତା ମିଳିବ ଆପଣଙ୍କୁ, ଧନ ବି ଆସିବ, କିନ୍ତୁ ଆପଣଙ୍କର ଟଙ୍କା କେଉଁ କାମରେ କେଉଁଠି ନା କେଉଁଠି ଖର୍ଚ୍ଚ ହିଁ ହେବ। ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା। କଣ୍ଟ୍ରୋଲ କରନ୍ତୁ ଖର୍ଚ୍ଚକୁ, ଏହା ଆପଣଙ୍କ ପାଇଁ ବହୁତ ଭଲ। ଉଧାରି ତ ଭୁଲରେ ବି ଏହି ଅକ୍ଟୋବର ମାସରେ ନିଅନ୍ତୁ ନାହିଁ, ଯେତେ ଅଛି ସେତିକିରେ ଚଳିବାକୁ ଚେଷ୍ଟା କରନ୍ତୁ। ଆର୍ଥିକ ସ୍ଥିତି ଏପରି ହିଁ ଅଛି, ତେଣୁ ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା। କିନ୍ତୁ ଧନ ଆସିବ, ସୁଖ ସମୃଦ୍ଧି ସବୁକିଛି ମିଳିବ, ଖର୍ଚ୍ଚ ଟିକେ ସେଠି କେଉଁ କେଉଁ କାମରେ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟଟା କିପରି ରହିବ। ବଦଳୁଥିବା ପାଗ ଅନୁଯାୟୀ ଟିକେ ଅଧେ ଅସୁବିଧା ଦେଖାଦେବ, ଏତେ କିଛି ବଡ଼ ଅସୁବିଧା ନାହିଁ। ଏହା ମାନେ ଏହା ନୁହେଁ ଯେ ବିଲକୁଲ ବି ମାନେ କିଛି ଅସୁବିଧା ନାହିଁ ବୋଲି ଆପଣଙ୍କ ମାନେ ସ୍ୱାସ୍ଥ୍ୟକୁ କେୟାର ହିଁ କରିବେନି। ସ୍ୱାସ୍ଥ୍ୟ ଉପରେ ଯତ୍ନ ନେବାକୁ ହିଁ ପଡ଼ିବ, କେୟାର ତ କରିବାକୁ ହିଁ ପଡ଼ିବ। ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ବଡି ଫ୍ୟାଟ୍ ମାନେ ଅଧିକା ବଢ଼ାଇବାକୁ ଦିଅନ୍ତୁ ନାହିଁ, ମାନେ ଓଜନ ବଢ଼ାଇବାକୁ ଦିଅନ୍ତୁ ନାହିଁ। ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠି ୟୋଗା ଏକ୍ସରସାଇଜ ଆଟଲିଷ୍ଟ ମାନେ 30 ମିନିଟ୍ସ ୱାକ୍ ହେଲେ କରନ୍ତୁ, ଯେଉଁଟାକି ଆପଣଙ୍କୁ ଫିଟ୍ ରଖିବ ସବୁବେଳେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଖାଲି ମାନେ ପାଗ ଅନୁସାରେ ଟିକେ ଆପଣଙ୍କୁ ଥଣ୍ଡା ଖାସ ଏପରି ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ମାନେ ଦାମ୍ପତ୍ୟ ଜୀବନଟା କିପରି ରହିଛି। ଏହି ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଗ୍ରହମାନଙ୍କର ସ୍ଥିତି ଅନୁସାରେ ପରସ୍ପର ଭିତରେ ମାନେ ପ୍ରେମ ବଢ଼ାଇବ, ରିସ୍ତାରେ ପ୍ରେମ ବଢ଼ିବ, ନିଜ ପାର୍ଟନର ସହ ଭଲ ସମୟ ଆପଣ ବିତେଇବେ। ଏମିତି ବି ହେଇପାରେ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି, କିଛି ଦୂର ରାସ୍ତା ମାନେ ଦୂରଯାତ୍ରାକୁ ମଧ୍ୟ ଯାଇପାରନ୍ତି। ଆପଣ ନିଜର ଦାୟିତ୍ୱ ପୂରା କରିବେ, ଯାହା ବି ଅଛି ଆପଣଙ୍କ ଦାୟିତ୍ୱ। ଏ ମନ ଆପଣଙ୍କର ସବୁବେଳେ ଶାନ୍ତ ରହିବ, ମନ ପ୍ରସନ୍ନ ରହିବ, ମାନେ ସବୁକିଛି ଖୁସି ଆପଣ ପାଇବେ ଏହି ଅକ୍ଟୋବର ମାସରେ। ଦାମ୍ପତ୍ୟ ଜୀବନ ବହୁତ ହିଁ ବଢ଼ିଆ ରହିଛି। ଆପଣଙ୍କ କ୍ୟାରିୟର ଭଲ ରହିଛି, ଆର୍ଥିକ ସ୍ଥିତି ଠିକ୍ ରହିଛି, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ପରିବାର କିପରି ରହିବ। ଚତୁର୍ଥ ଘରେ ବୁଧ ଶୁକ୍ରଙ୍କର ଦୃଷ୍ଟି ପଡ଼ୁଛି। ପରିବାର ମାମଲାରେ ବହୁତ ଉତ୍ତମ ରହିଛି। ପରିବାର ଭିତରେ ତାଲମେଲ ଭଲ ରହିବ। ଏହି ସମୟରେ କିଛି ପ୍ରପର୍ଟି, ସମ୍ପତ୍ତି, ଜାଗା କିଣିବାକୁ ଚାହୁଁଛନ୍ତି ତ ଏହି ସମୟ ବହୁତ ଭଲ ଅଟେ। ଯଦି ଆଗରୁ ଆପଣ ଜାଗା ଦେଖି ଆସୁଛନ୍ତି, କିଣି ପାରୁନାହାନ୍ତି, କିମ୍ବା ଘର ଦେଖି ଆସୁଛନ୍ତି, କିଣି ପାରୁନାହାନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ। ଆପଣ କିଣିବେ। ପ୍ରପର୍ଟି, ସମ୍ପତ୍ତିର ଯୋଗ ବନୁଛି। ଯଦି ଆଗରୁ ସମ୍ପତ୍ତିକୁ ନେଇ ଯଦି ବିବାଦ ଚାଲୁଥିଲା ଘରେ, ତ ତାହା ମଧ୍ୟ ଏହି ସମୟରେ ଦୂର ହେବ। ମଙ୍ଗଳ ଯେବେ ରାଶି ପରିବର୍ତ୍ତନ କରିବେ 22 ଅକ୍ଟୋବରକୁ, ତାପରେ ଭାଇ ଭଉଣୀର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ହିଁ ପଡ଼ିବ, କାରଣ ତାଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ନେଗେଟିଭ ପ୍ରଭାବ ପକାଉଛି। ଦେଖନ୍ତୁ କ'ଣ କରିବେ ଯେ ଆପଣଙ୍କର ମାନେ ଲାଇଫରେ ସବୁ କିଛି ଭଲ ହେଇଯିବ। ବର୍ତ୍ତମାନ ତ ଆପଣଙ୍କ ଉପରେ ମାନେ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି ଏବଂ ଶନି ସାଢ଼େ ସାତିର ପ୍ରଭାବ ରିସ୍ତା ଉପରେ ଟିକେ ପଡ଼ି ହିଁ ଥାଏ। ତେଣୁ ଏମିତି ବି ଅକ୍ଟୋବର ମାସରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ଏତେ କିଛି ଅସୁବିଧା ନାହିଁ। ତଥାପି ଆପଣ କ'ଣ କରିବେ ନା, ଶନି ସାଢ଼େ ସାତିର ପ୍ରଭାବ ଯେହେତୁ ଚାଲିଛି, ତ ଆପଣ ଅସ୍ତ ଗଛକୁ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଯିଏ ହନୁମାନଙ୍କ ଶରଣରେ ଆସିଥାଏ, ଶନିଙ୍କର କୋପ ଦୃଷ୍ଟି ତାଙ୍କ ଉପରେ ପଡ଼ିନଥାଏ, କାରଣ ହନୁମାନ ଏବଂ ଶନି ଭଗବାନ ହେଉଛନ୍ତି ଗୋଟେ ଭଲ ମିତ୍ର ଏବଂ ଅସ୍ତ ଗଛରେ ମଧ୍ୟ ଶନିଙ୍କର ବାସ ଥାଏ। ଯଦି ଆପଣ ପ୍ରତ୍ୟେକ ଶନିବାର ଦିନ ଅସ୍ତ ଗଛକୁ ଜଳ ଢାଳି ତେଲ ଦୀପ ଯଦି ଜାଳି ପୂଜା କରନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ, ମାନେ ଶନି ଶାନ୍ତ ହୋଇଥାନ୍ତି। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଘରେ ସଞ୍ଜ ଦୀପ ଦେଇସାରିଲା ପରେ ଶନି ଚାଳିଶା ବହିଟେ କିଣି ଆଣନ୍ତୁ ଏବଂ ଶନି ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ ଏବଂ କାହାଠାରୁ ବି କୌଣସି ଜିନିଷ ଫ୍ରିରେ ନିଅନ୍ତୁ ନାହିଁ। ଖାସ୍ କରି ଶନିବାର ଦିନ ଯଦି ଆପଣଙ୍କୁ କିଏ ଦେଉଛନ୍ତି କିଛି, ମାନେ କିଛି ବି, ତ ଶନିବାର ଦିନ ନିଅନ୍ତୁ ନାହିଁ। କିମ୍ବା ଶନିବାର ଦିନ ଆପଣ ଚୁଟି କାଟିବା, ଦାଢ଼ି ସେଭିଂ କରିବା, ନିଶ ଏସବୁ ମାନେ କରିବା, ନଖ କାଟିବା ଏସବୁ କରନ୍ତୁ ନାହିଁ। ଏହା ବହୁତ ହିଁ ଅଶୁଭ ପ୍ରଭାବ ପକାଇଥାଏ, କାରଣ ଯେହେତୁ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ଚାଲିଛି, ସେଥିପାଇଁ ଏସବୁ କରନ୍ତୁ ନାହିଁ। ଏବଂ କାହାଠାରୁ ମଧ୍ୟ କୌଣସି ଜିନିଷ ଫ୍ରିରେ ନିଅନ୍ତୁ ନାହିଁ। ତାଙ୍କୁ କିଛି ନା କିଛି ସେ ଜିନିଷ ବଦଳରେ କିଛି ଟଙ୍କା ପଇସା କିଛି ଯେତେ ହେବ ସେତେ ଦିଅନ୍ତୁ, କାହାଠାରୁ ଫ୍ରିରେ ଦିଅନ୍ତୁ ନାହିଁ, ନିଅନ୍ତୁ ନାହିଁ। ଏବଂ କ'ଣ କରିବେ ନା, କାହାକୁ ଆପଣ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ କାହାକୁ ସାହାଯ୍ୟ ବି ଯଦି କରୁଛନ୍ତି, ତ ତାଙ୍କଠାରୁ କିଛି ଏକ୍ସେପ୍ଟ ବି କରନ୍ତୁ ନାହିଁ କି ମୁଁ ଏତିକି ଦେଲି ମାନେ ସେ ମୋତେ ଆଉ ଟିକେ ଡବଲ୍ ଦେବାର ଅଛି ବୋଲି ଏମିତି ଏକ୍ସେପ୍ଟ ବି କରନ୍ତୁ ନାହିଁ। ଯଦି ଏସବୁ ଆପଣ କରିବେ, ତ ଅକ୍ଟୋବର ମାସରେ ଯାହା ବି ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ କିଛି ବି ଯଦି ଖରାପ ପ୍ରଭାବ ପଡ଼ୁଥିବ, ତାହା କଟିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷା ବିଷୟରେ। ଶିକ୍ଷାର ମାମଲାରେ ବହୁତ ଭଲ ରହିଛି। ଯେଉଁମାନେ ପ୍ରତିଯୋଗିତା ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସଫଳତା ପାଇବେ। ବିଦ୍ୟାରେ ମନ ଲାଗିବ। ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ। ମନରେ କୌଣସି ପ୍ରକାର ନେଗେଟିଭ୍ ଥଟ୍ସ କ୍ରିଏଟ୍ କରନ୍ତୁ ନାହିଁ। ସବୁବେଳେ ପଜିଟିଭ୍ ହେଇକିନା ରୁହନ୍ତୁ। ଆପଣଙ୍କ ମାନେ ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ। ଆପଣ ଯେତେ ପରିଶ୍ରମ କରୁଛନ୍ତି, କେମିତିକା ପରିଶ୍ରମ କରୁଛନ୍ତି, ସେଟା ଆପଣ ହିଁ ଜାଣିଥିବେ। ତେଣୁ ସେ ଅନୁସାରେ ଆପଣ ଯଦି ଆହୁରି ଯଦି ପରିଶ୍ରମ କରିବାକୁ ପଡ଼ୁଛି ତ କରନ୍ତୁ। ନିଜ ପରିଶ୍ରମ ଉପରେ ମାନେ ବିଶ୍ୱାସ ରଖନ୍ତୁ। ନିଜ ବ୍ୟବହାର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବେଳେବେଳେ କ'ଣ ହେଇଥାଏ ନା, ମକର ରାଶି ବେଲେ ଆପଣ ତ ବହୁତ ଭଲ, କିନ୍ତୁ ଆପଣଙ୍କ ବ୍ୟବହାର ତ ବେଳେବେଳେ ସାମ୍ନା ଲୋକକୁ ବହୁତ ଆଘାତ କରିଦେଇଥାଏ। ତେଣୁ ନିଜ ବ୍ୟବହାର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏହି ଅକ୍ଟୋବର ମାସରେ ବିବାହର ଯୋଗ ମଧ୍ୟ ରହିଛି ଏବଂ ଚାକିରିର ଯୋଗ ମଧ୍ୟ ରହିଛି। ଯଦି ଆପଣ ମାନେ ସରକାରୀ ଚାକିରି ପାଇଁ ଯଦି ଟ୍ରାଏ କରୁଛନ୍ତି, ତ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ 17 ଅକ୍ଟୋବରକୁ ହେବାକୁ ଯାଉଛି। ତ 17 ଅକ୍ଟୋବର ପରେ ଯଦି ଆପଣ ଜବ୍ ଲାଗି ଟ୍ରାଏ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ ଏବଂ ବିବାହର ଯୋଗ ମଧ୍ୟ ରହିଛି। ଏବଂ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତ ଆପଣଙ୍କ ଲାଇଫରେ ଆପଣଙ୍କର ମାନେ ଚିହ୍ନା ଜଣା କି ରିଲେଟିଭ୍ ହିଁ ଆପଣଙ୍କ ଲାଇଫରେ ଆସିପାରନ୍ତି। ତ ଏହା ହିଁ ଥିଲା ମକର ରାଶିର ଅକ୍ଟୋବର ମାସର ରାଶିଫଳ। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।